ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ବିଶ୍ୱ ସ୍ତରରେ ଓଡ଼ିଆ ଭାଷାକୁ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଏକ ନିଆରା ପ୍ରୟାସ। ଆଜି ଜନତା ମଇଦାନରେ ଓଡ଼ିଆ ସମ୍ମିଳନୀ, ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ତେବେ ଏହି ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାଙ୍କ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମ ଦିନାଙ୍କ ଟିଭିକୁ ସ୍ୱାଗତ କରିବି। ଗୋଟେ ଯୁବପିଢ଼ି ଓଡ଼ିଆକୁ ଧୀରେ ଧୀରେ ଦୂରେଇ ଯାଉଛି, ଏଇ ଭାଷା ସମ୍ମିଳନୀ ଦ୍ୱାରା ବିଶ୍ୱ ସ୍ତରରେ ପହଞ୍ଚି ପାରିବ ଓଡ଼ିଆ ଭାଷା?
ନିହାତି ଭାବରେ ମୁଁ ଭାବୁଛି ଇନଫ୍ୟାକ୍ଟ ଏମିତି ଗୋଟେ ଇଭେଣ୍ଟ ପ୍ରତି ବର୍ଷ ରହିଥିବା ଦରକାର, କାରଣ ଆମେ ମାନେ I live in London, ମୁଁ ଓଡ଼ିଶାରେ ରୁହେନି, କିନ୍ତୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଆପଣମାନେ ସମସ୍ତଙ୍କୁ ଦେଖା ହେଉଛି। ଆଉ ଆମର ଭାଷା କଲଚର ବହୁତ ରିଚ୍, ତେଣୁ ଏମିତି ଗୋଟେ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଇନିସିଏଟିଭଟା ନେଇଛି, ଆମମାନଙ୍କୁ ଭୁଲି ନାହିଁ। ଆମେ ସବୁ ବାହାରେ ରହୁ, ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଆସିଛୁ, ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି ଆପଣ?
ମୁଁ ଲଣ୍ଡନରୁ ଆସିଛି। ମୋ ନାଁ ଭାଗ୍ୟଶ୍ରୀ and I live in London for past 12 years.
ଲଣ୍ଡନରେ ଆସିଛନ୍ତି, ଓଡ଼ିଆ ଭାଷାର ସେଠି କେମିତି ରହିଛି ପ୍ରାଧାନ୍ୟ, ସେମିତି ସେଠି କେମିତି ରହିଛି?
ଆମେ ବହୁତ ଓଡ଼ିଆ ଅଛୁ ୟୁକେରେ। ଇନଫ୍ୟାକ୍ଟ ଆମେ ଆମର ଗୋଟେ ଅର୍ଗାନାଇଜେସନ୍ ବି ଅଛି, ଓଡ଼ିଶା ସୋସାଇଟି ୟୁକେ, ଯେଉଁଟାକି ବର୍ତ୍ତମାନ 48 ଇୟର୍ସ ହେଇଗଲାଣି, 45 ସରି ହେଇଗଲାଣି। ଆଉ ମାନେ 45 ଇୟର୍ସ ହେଲା ଆମେ ସବୁ କୁମାର ପୂର୍ଣ୍ଣିମାଠୁ ନେଇକି ଉତ୍କଳ ଦିବସ, ପଣା ସଂକ୍ରାନ୍ତି ସବୁ ସେଇଠି ସେଲିବ୍ରେଟ୍ କରୁ ତ।
ତ ଏବେ ଓଡ଼ିଆ ଭାଷାକୁ ଯୁବପିଢ଼ିମାନେ ଆକୃଷ୍ଟ ହେବେ ଏବଂ ଯେଉଁମାନେ ଭୁଲି ଯାଉଛନ୍ତି ଓଡ଼ିଆ ଭାଷାକୁ, ସେମାନେ ବି ତାଙ୍କ ପାଖରେ ବି ପହଞ୍ଚି ପାରିବ। ଆପଣ ଯେହେତୁ ବରିଷ୍ଠ ଗୋଟେ ଲୋକ, ସେଥିପାଇଁ କ'ଣ କହିବେ ଏ ବିଷୟରେ?
ଏଇ ଅନୁଷ୍ଠାନଟି ଏକ ଐତିହାସିକ ଅନୁଷ୍ଠାନ। ଆମ ଭାଷା ବହୁ ପ୍ରାଚୀନ ଏବଂ ଉନ୍ନତ। ଏ ଭାଷା ଆହୁରି ଉନ୍ନତ ହେବା ପାଇଁ ଆମର ଯୁବପିଢ଼ି ଆହୁରି ଆମର ଅତୀତର ଯେଉଁ ଭାଷାବିତ୍, ସାହିତ୍ୟିକ, କବି ତାଙ୍କର ଲେଖାଙ୍କୁ ଆହୁରି ପଢ଼ନ୍ତୁ, ଆହୁରି ଗବେଷଣା କରା ପ୍ରୟୋଜନ ରହିଛି। ଏଇ କଥା ହିଁ ମୁଁ ଯୁବପିଢ଼ିଙ୍କୁ କହିବି, ଆହ୍ୱାନ କରିବି। ଆମ ଭାଷା ଏକ ଗର୍ବିତ ଭାଷା। ଏଣୁ ଆଜିର ଏଇ ଅନୁଷ୍ଠାନରେ ଉପସ୍ଥିତ ନେଇ ମୁଁ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି।
ଆଜ୍ଞା, ଆମେ କହିବାକୁ ଚାହିଁବୁ ଯେଉଁ ଓଡ଼ିଆ ଭାଷା ଧୀରେ ଧୀରେ ଲୋପ ପାଇଯାଉନି? ଯେଉଁ ହିନ୍ଦୀ ଭାଷା, ଇଂଲିଶ ଭାଷାକୁ ଲୋକମାନେ ଅଧିକ ପଢ଼ୁଛନ୍ତି, ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି।
ଏଇଟା ବାସ୍ତବ, ଏଇଟା ବାସ୍ତବ। ବର୍ତ୍ତମାନ ପ୍ରଜନ୍ମ ମନେ କରୁଛି ଇଂରାଜୀ ଭାଷା ଦ୍ୱାରା ହିଁ ସବୁକିଛି କରାଯାଇପାରେ, କିନ୍ତୁ ଆମ ଭାଷାରେ ଯେଉଁ ସାହିତ୍ୟ, ଯେଉଁ ଅତୀତ ରହିଛି, ଏଇଟାକୁ ରଖି ଆପଣ ଠିକ୍ ଅଛି, ଇଂରାଜୀ ପ୍ରୟୋଜନ ରହିଛି କି ଅସ୍ୱୀକାର କରୁନୁ ଆମେ, କିନ୍ତୁ ନିଜ ଭାଷାକୁ ଭୁଲି ନୁହେଁ। ଆମର ଅତୀତର ଅସ୍ତିତ୍ୱ ହିଁ ଭାଷା ହିଁ ଭବିଷ୍ୟତ। ଆଜିର ଏଇ ମଞ୍ଚ, ଏଇ ଅନୁଷ୍ଠାନ ଏଇଟାକୁ ହିଁ ଆହ୍ୱାନ କରୁଛି।
ସାର୍, କ'ଣ କହିବେ, ଓଡ଼ିଆ ଭାଷା ଧୀରେ ଧୀରେ ଲୋପ ପାଇଯାଉଛି। ଓଡ଼ିଆ ଭାଷା ପିଲାମାନେ, ୟଙ୍ଗ ଜେନେରେସନ୍ ମାନେ ବେଶୀ ଇଂଲିଶ ଭାଷାକୁ ଫୋକସ୍ କରୁଛନ୍ତି। ଏଇ ମାଧ୍ୟମରେ ଓଡ଼ିଆ ଭାଷାକୁ ଫୋକସ୍ କରିବେ କି?
ନିଶ୍ଚିତ, ନିଶ୍ଚିତ। ଓଡ଼ିଆ ମାଟି ଆମର ଚନ୍ଦନ ଭଳି ଏବଂ ଓଡ଼ିଶା କ'ଣ, ଭାରତ କ'ଣ, ଏଇ ଯେଉଁ ଦେଶ ସାରା ପୃଥିବୀରେ ବିରଳ। ଭାରତବର୍ଷ ଗୁରୁ ହେଇକିରି ଥିଲା, ଗୁରୁ ଅଛି ଏବଂ ଗୁରୁ ହେଇକି ରହିବ। ଆର ସଂସ୍କୃତି ପରମ୍ପରାକୁ କିଏ ଲୋପ କରିପାରିବେ ନାହିଁ। ଯଦି ମଧ୍ୟ ଆମର ଛାତ୍ରଛାତ୍ରୀମାନେ, ମୁଷ୍ଟିମେୟ ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ସାହିତ୍ୟ, ଭାଷା, ସଂସ୍କୃତି, ପରମ୍ପରା, ଯେଉଁଟା ସ୍ଥାପତ୍ୟ ବିଦ୍ୟା, ଏ ଯେ ସବୁ କଲଚରାଲ ଫଙ୍କସନ୍ ଗୁଡ଼ା ସବୁ ଅଛି, ଆକୁ ଯଦି ସେମାନେ ଉଜ୍ଜୀବିତ ରଖିବା ପାଇଁ ଚେଷ୍ଟା କରିବେ, ଏଇ ଭାରତ ମାଆର, ଓଡ଼ିଶା ମାଆର ସେବା କରିବା ପାଇଁ ଚାହିଁବେ ପ୍ରାଣପଣେ ନିଜ ଜୀବନକୁ ଉତ୍ସର୍ଗ କରି, ତେବେ ଆମର ହତ ଗୌରବ ପୁଣି ଆଉଥରେ ଫେରିକି ଆସିବ। ତେଣୁ କୁହାଯାଇଛି ନା, ଗଙ୍ଗାଧର ମେହେର ପଞ୍ଚ କ୍ଲାସ୍ ପାଠ ପଢ଼ିଥିଲେ, କିନ୍ତୁ ତାଙ୍କର ଯେଉଁ ବିଦ୍ୟା, ତାଙ୍କର ଯେଉଁ ଶିକ୍ଷା MA, PhD delete ହେଉଛି। ତେଣୁ ଏଇ ସଂସ୍କୃତି ପରମ୍ପରାକୁ ଆମେ ଯଦି ଉଜ୍ଜୀବିତ ରଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବା। କଥାରେ ଅଛି, ମାତୃଭାଷା ମାତୃ ଭୂମିର ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେଉଁ ଯୁବପିଢ଼ି ଅଛନ୍ତି ଏବଂ ବରିଷ୍ଠ ଲୋକମାନଙ୍କ ପ୍ରତିକ୍ରିୟା ଆଣୁଥିଲୁ, କେଉଁପରି ଭାବେ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଓଡ଼ିଶାର, ବିଶ୍ୱର ଏବଂ ବିଶ୍ୱ ସ୍ତରରେ ଯେଉଁ ଓଡ଼ିଆ ଭାଷାକୁ ପହଞ୍ଚାଇବା ପାଇଁ ଏକ ନିଆରା ପ୍ରୟାସ, ଯାହାର ମୁଖ୍ୟ ଆକର୍ଷଣ ରହିଛି ବା ଏହାର ଥିମ୍ ରହିଛି ଭାଷା ହିଁ ଭବିଷ୍ୟତ। ଆମ ଭାଷାକୁ ନେଇକି ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଏକ ନିଆରା ପ୍ରୟାସ। ସେ ମଧ୍ୟରେ ଅନେକ ଛାତ୍ରଛାତ୍ରୀ, ଯୁବପିଢ଼ି ଏବଂ ଅନେକ ଲେଖକ ଏବଂ ବକ୍ତାମାନେ ଯୋଡ଼ି ହୋଇଯାଇଛନ୍ତି ଏବଂ ଏହି ଗୋଟିଏ ମଞ୍ଚରେ ଆଜି ସମସ୍ତେ ନିଜର ପ୍ରତିକ୍ରିୟା ରଖିବେ ଏବଂ ଓଡ଼ିଆ ଭାଷାକୁ କେଉଁପରି ଭାବେ ବିଶ୍ୱ ସ୍ତରରେ ପହଞ୍ଚାଇ ହେବ ସେ ନେଇ ପ୍ରଚେଷ୍ଟା କରିବେ। ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁପରି ଭାବେ ଯୁବପିଢ଼ିମାନେ ଇଂରାଜୀ ଭାଷାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଓଡ଼ିଆ ଭାଷାକୁ ବା ଓଡ଼ିଶା ଭାଷାକୁ ବେଶୀ ଅଧିକ ଭୁଲି ଯାଉଛନ୍ତି, ସେଇ ଓଡ଼ିଆ ଭାଷାକୁ ଫେରେଇ ଆଣିବା ପାଇଁ ଆଜି ଏହି ସମ୍ମିଳନୀ ଆୟୋଜିତ ହୋଇଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ଏହି ସମ୍ମିଳନୀରେ ଯୋଗ ଦେଇଥିଲେ, ଉଦ୍ଘାଟନ କରିଥିଲେ ଏବଂ ବିଭିନ୍ନ ନେତା ମନ୍ତ୍ରୀ ବି ଆସିଥିଲେ, ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ନିଜ ପ୍ରତିକ୍ରିୟା ରଖିଥିଲେ କିପରି ଭାବେ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିର ଭାଷାକୁ ଆଗକୁ ନେଇ ହେବ, ଓଡ଼ିଆ ଭାଷାକୁ ଉନ୍ନତି କରିହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।